ଏଭଳି ଆମେ ଜପ୍ତି କରିଛୁ।
କ'ଣ ଲାଗୁଛି, ଏ ସବୁ ପଛରେ ଗୋଟେ ପର୍ଟିକୁଲାର ରେକେଟ୍ ଅଛି ନା ବିଭିନ୍ନ ରେକେଟ୍ରେ ସବୁ କାମ କରୁଛନ୍ତି ଏଥିରେ?
ନିଶ୍ଚୟ ଏହା ପଛରେ ନିଶ୍ଚୟ କିଛି ଗୋଟେ ରାକେଟ୍ ଅଛି। ଆଉ ଯେଉଁମାନେ ଏମାନଙ୍କୁ ଉସ୍କଉଛନ୍ତି ଧରିବା ସେଟା ଆମର ତଦନ୍ତରେ ଜଣାପଡ଼ିବ, ଏବେ କହିହେବନି।
ସାର୍, ଗୋଟେ ବର୍ଷରେ 15ଟା ବାଘ ଛାଲ। ଆମେ ଏପଟେ କହୁଛେ ବାଘ ହେଉଛି ବିରଳ ଜାତୀୟ ସମ୍ପଦ। ଦେଖିଲା ବେଳକୁ ବାଘ ଗୋଟେ ପରେ ଗୋଟେ ବର୍ଷରେ 15ଟା ଖସିଗଲେ। ଶିକାରୀ ସକ୍ରିୟ, କିଏ ନିଷ୍କ୍ରିୟ?
ନାଇଁ, ଆମେ ତ STF ଯେଉଁମାନେ ଏସବୁ ବେଆଇନ କାମ କରୁଛନ୍ତି ତାଙ୍କ ପଛରେ ଆମେ ନିଶ୍ଚୟ ଅଛୁ ଏବଂ ଯେଉଁମାନେ ବି ଏଇଭଳିଆ କ୍ରାଇମ୍ କରୁଛନ୍ତି ସେମାନେ ଜଘନ୍ୟ ଅପରାଧୀ ଏବଂ ତାଙ୍କୁ ଆମେ ନିଶ୍ଚୟ ଧରିବୁ ଏବଂ ଧରିବା ଜାରି ଆମର ରହିଛି।
ଏତେ ଶିକାର ହେଉଛି କିନ୍ତୁ ଥମୁନି, ଏତେ ଧରା ପଡୁଛି କିନ୍ତୁ ଥମୁନି। ମାନେ ଆପଣ ପୁଣି ଆନାଉନ୍ସ କରୁଛନ୍ତି ଯିଏ ଧରିବ, ସୂଚନା ଦେବ, ତାକୁ ପ୍ରାଇଜ୍ ଦିଆହବ। ଅଥଚ ସେମାନେ ଆପଣଙ୍କ କଥାରେ ନ ମାନିକି କ୍ରିମିନାଲ କଥାରେ ମାନିକି ଶିକାର କରୁଛନ୍ତି। ମାନେ ଆପଣ ତାଙ୍କ ଆପଣଙ୍କ ଠାରୁ ତାଙ୍କ ପଇସାଟା ଅଧିକା ବୋଧେ।
ନାଇଁ, ଆମେ ତ ଏକଦମ ପୁରା ଦୃଢ଼ ପ୍ରତିଜ୍ଞ। ଯେଉଁମାନେ ଏଇ ଅପରାଧ କରୁଛନ୍ତି ନିଶ୍ଚୟ ଆମେ ତାଙ୍କ ପଛରେ ଆମେ ଅଛୁ, ନିଶ୍ଚୟ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆଚ୍ଛା।
ସାର୍, ଆଉ ଗୋଟେ କଥା।